ସମୟରୁ ଆମ ପୂର୍ବଜମାନେ ତୁଳସୀ ପୂଜା କରିଆସୁଛନ୍ତି। ଆମ ହିନ୍ଦୁ ଶାସ୍ତ୍ରରେ ତୁଳସୀ ଗଛକୁ ବହୁତ ପବିତ୍ର ବୋଲି କୁହାଯାଏ। ତେବେ ତୁଳସୀ ଗଛରେ ସବୁ ପ୍ରକାର ଦେବାଦେବୀ ବାସ କରନ୍ତି ବୋଲି ବିଶ୍ୱାସ ରହିଛି। ଶାସ୍ତ୍ର ଅନୁଯାୟୀ ସବୁ ହିନ୍ଦୁମାନଙ୍କ ଘରେ ତୁଳସୀ ରହିବା ଅତ୍ୟନ୍ତ ଆବଶ୍ୟକ। ଘରେ ପ୍ରତିଦିନ ତୁଳସୀ ପୂଜା କରିବା ଦ୍ୱାରା ଆପଣଙ୍କ ଘର ଉପରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ଅସୀମ କୃପା ହୋଇଥାଏ। ତେବେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ଆପଣ କିଭଳି ଭାବରେ ମା ତୁଳସୀଙ୍କର ପୂଜା କଲେ ଲାଭବାନ ହୋଇପାରିବେ। ଆପଣମାନେ ଅନେକ ଲୋକଙ୍କ ଘରେ ଦେଖିଥିବେ କି ସେମାନେ ନିଜ ତୁଳସୀ ଗଛକୁ ସଠିକ୍ ଭାବରେ ଯତ୍ନ କରିନଥାନ୍ତି। କିନ୍ତୁ ଦେଖିବା ପାଇଁ ଗଲେ ତୁଳସୀ ଗଛକୁ ଧାର୍ମିକ ମତରେ ଅଧିକ ମାନ୍ୟତା ମିଳିଛି। ଯଦି ଦେଖିବା, ତେବେ ଆମେ ଜାଣିପାରିବା କି ଏହାକୁ ବୈଜ୍ଞାନିକ ମତରେ ମଧ୍ୟ ଏକ ଉପକାରୀ ଗଛ ବୋଲି କୁହାଯାଇଛି। ଯଦି ଆପଣ ଚାହାନ୍ତି କି ଆପଣଙ୍କର ସମସ୍ୟା ଦୂର ହୋଇଯାଉ, ତେବେ ଆପଣ ନିଶ୍ଚିତ ଭାବେ ତୁଳସୀ ଗଛକୁ ନିଜ ଘର ଅଗଣାରେ ରଖନ୍ତୁ। ଏହାକୁ ଯତ୍ନ ଓ ପୂଜା କରନ୍ତୁ, ଯେଭଳି ଭାବେ ଆମେ ଘରେ ମା ଲକ୍ଷ୍ମୀଙ୍କର ପୂଜା କରୁଛେ। ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଅଟେ ଏହି ଗଛ। ଏହାର ପତ୍ର ଯଦି ଆପଣ ସବୁଦିନ ଜଗନ୍ନାଥଙ୍କୁ ଦେବେ, ତେବେ ସେ ଖୁବ୍ ପ୍ରସନ୍ନ ହୋଇଥାନ୍ତି। ତେବେ ଏହାକୁ କିଭଳି ଭାବରେ ରଖିବା, ଆଜି ଆସନ୍ତୁ ଜାଣିବା। ତୁଳସୀ ଗଛ ପାଖରେ ଆପଣ ଜୋତା କିମ୍ବା ଚପଲ ରଖନ୍ତୁ ନାହିଁ। ଏହାଦ୍ୱାରା ଭଗବାନ ବିଷ୍ଣୁ ଓ ମାତା ତୁଳସୀଙ୍କର ଅପମାନ ହୋଇଥାଏ। ଆପଣ ଏହାର ଆଖପାଖକୁ ସବୁବେଳେ ସଫାସୁତୁରା ରଖନ୍ତୁ। ତୁଳସୀ ଗଛ ମୂଳରେ ଅନ୍ୟ କିଛି ଗଛ ଲଗାନ୍ତୁ ନାହିଁ। ଏହା ସହ ଆପଣ ପୂଜା କରିବା ସମୟରେ ତୁଳସୀ ଗଛରେ ଏକ ନାଲି ରଙ୍ଗର ଚୁନରି ବାନ୍ଧି ଦିଅନ୍ତୁ। ଯଦି ଆପଣଙ୍କୁ କେବେ ଲାଗୁଛି କି ଏହା ଫିକା ହୋଇଯାଇଛି କିମ୍ବା ଚିରି ଯାଇଛି, ତେବେ ଆପଣ ଏହାକୁ ବଦଳାଇ ପାରିବେ ଓ ଅନ୍ୟ ଏକ ନୂଆ ଚୁନରି ଆଣି ଲଗାଇ ପାରିବେ। ଏହା ସହ ଆପଣ ସବୁଦିନ ତୁଳସୀ ଗଛ ମୂଳରେ ପୂଜା କରିବା ଆଗରୁ ହେଉ କିମ୍ବା ପୂଜା କରିବା ପରେ ହେଉ, ଜଳ ଚଢ଼ାଇବାକୁ ଭୁଲନ୍ତୁ ନାହିଁ। ଏଭଳି କରିବା ଦ୍ୱାରା ଆପଣ ଦେଖିବେ ଆପଣଙ୍କ ଘରକୁ ଆସୁଥିବା ଅଶାନ୍ତି ଦୂର ହୋଇଯାଉଛି। ଗୁରୁବାର ଦିନ ପ୍ରଥମେ ତୁଳସୀ ଗଛକୁ ପୂଜା କରିବା ପରେ ହିଁ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଏହି ଦିନ ସ୍ତ୍ରୀ ଲୋକମାନେ ହଳଦିଆ ବସ୍ତ୍ର ପରିଧାନ କରିବା ଉଚିତ। ଏହା ଶୁଭ ହୋଇଥାଏ। ଏହି ଦିନ ତୁଳସୀ ମୂଳରେ ହଳଦିଆ ଫୁଲ ଅର୍ପଣ କରନ୍ତୁ। କେବଳ ସେତିକି ନୁହେଁ, ଆପଣ ଯଦି ଚାହିଁବେ ତ କିଛି କଞ୍ଚା କ୍ଷୀରକୁ ନେଇ ତୁଳସୀ ମୂଳରେ ଦିଅନ୍ତୁ। କେବଳ ସେତିକି ନୁହେଁ, ଆପଣ ଯଦି ଚାହିଁବେ ତ କିଛି କଞ୍ଚା କ୍ଷୀରକୁ ତୁଳସୀ ମୂଳରେ ଦିଅନ୍ତୁ। ଆପଣ ସନ୍ଧ୍ୟାବେଳେ ଏହା ମୂଳରେ ଯଦି ଗୁଆ ଘିଅର ଦୀପ ଦିଅନ୍ତି କିମ୍ବା ତେଲର ଦୀପ ଜାଳିବେ, ଏହାଦ୍ୱାରା ଘରେ ଶାନ୍ତି ବଜାୟ ରହିବ। Bureau report, K news Odisha.